ସୁଗାର ବଢୁଛି କି? ଡାଇବେଟିସ୍ ପାଇଁ କେଉଁ ମଞ୍ଜି ସବୁଠୁ ଭଲ? ଔଷଧ ସହ ୫ଟି ମଞ୍ଜି ଦେଇପାରେ ବଡ଼ ସହଯୋଗ। ଡାଇବେଟିସ୍ ଏକ ଏପରି ରୋଗ ଯାହା ନୀରବରେ ଶରୀରକୁ ଭିତରୁ ଦୁର୍ବଳ କରିଦିଏ। କେବଳ ଔଷଧ ଖାଇଲେ ହେବନି, ସଠିକ୍ ଖାଦ୍ୟାଭ୍ୟାସ ମଧ୍ୟ ସେତିକି ଜରୁରୀ। ଆପଣ ଜାଣନ୍ତି କି, ଆମ ରୋଷେଇ ଘରେ ଥିବା କିଛି ସାଧାରଣ ମଞ୍ଜି ବ୍ଲଡ ସୁଗାର ନିୟନ୍ତ୍ରଣରେ ସହାୟକ ହୋଇପାରେ? ତେବେ ଆସନ୍ତୁ ଜାଣିବା ଡାଇବେଟିସ୍ ରୋଗୀଙ୍କ ପାଇଁ କେଉଁ ୫ଟି ମଞ୍ଜି ଲାଭଦାୟକ ବୋଲି ମନାଯାଏ ଏବଂ ସେଗୁଡ଼ିକୁ କିପରି ଖାଇଲେ ଅଧିକ ଉପକାର ମିଳିପାରେ। ଡାଇବେଟିସ୍ ଆଜିର ସମୟରେ ଏକ ନୀରବ ଘାତକ ରୋଗ। ପୂର୍ବରୁ ଏହାକୁ କେବଳ ବୟସ୍କଙ୍କ ସମସ୍ୟା ବୋଲି ଧରାଯାଉଥିଲା, କିନ୍ତୁ ଏବେ ଯୁବପିଢ଼ି ମଧ୍ୟ ଏହାର କବଳରେ ପଡ଼ିଛନ୍ତି। ବ୍ଲଡ ସୁଗାର ନିୟନ୍ତ୍ରଣରେ ନ ରହିଲେ ହୃଦୟ, କିଡନୀ, ଆଖି ଓ ସ୍ନାୟୁ ଉପରେ ଗଭୀର ପ୍ରଭାବ ପଡ଼ିପାରେ। ସେଥିପାଇଁ କେବଳ ଔଷଧ ଉପରେ ନିର୍ଭର କଲେ ହେବ ନାହିଁ, ସୁସ୍ଥ ଜୀବନଶୈଳୀ ସହ ସଠିକ୍ ଖାଦ୍ୟାଭ୍ୟାସ ମଧ୍ୟ ସମାନ ଗୁରୁତ୍ୱପୂର୍ଣ୍ଣ। ଆଶ୍ଚର୍ଯ୍ୟର କଥା ହେଲା, ଆମ ରୋଷେଇ ଘରେ ଥିବା କିଛି ସାଧାରଣ ମଞ୍ଜି ଡାଇବେଟିସ୍ ନିୟନ୍ତ୍ରଣରେ ସହାୟକ ହୋଇପାରେ। ଏଗୁଡ଼ିକରେ ଥିବା ଫାଇବର, ଭଲ ଚର୍ବି, ପ୍ରୋଟିନ୍, ଭିଟାମିନ୍ ଓ ଖଣିଜ ପଦାର୍ଥ ଶରୀରକୁ ସୁସ୍ଥ ରଖିବା ସହ ବ୍ଲଡ ସୁଗାରକୁ ସନ୍ତୁଳିତ ରଖିବାରେ ମଧ୍ୟ ସହଯୋଗ କରିପାରେ। ତେବେ ଆସନ୍ତୁ ଜାଣିବା ସେଇ ୫ଟି ଉପକାରୀ ମଞ୍ଜି ବିଷୟରେ। ପ୍ରଥମେ ରହିଛି ଚିଆ ସିଡ୍ସ। ଚିଆ ସିଡ୍ସକୁ ସୁପର ଫୁଡ୍ ବୋଲି ମଧ୍ୟ କୁହାଯାଏ। ଏଥିରେ ଓମେଗା-3 ଫ୍ୟାଟି ଏସିଡ୍, ପ୍ରଚୁର ଫାଇବର ଓ ଆଣ୍ଟିଅକ୍ସିଡାଣ୍ଟ ରହିଥାଏ। ଫାଇବର ଅଧିକ ଥିବାରୁ ଖାଦ୍ୟ ଧୀରେ ହଜମ ହୁଏ ଏବଂ ବ୍ଲଡ ସୁଗାର ହଠାତ୍ ବଢ଼ିବାର ଆଶଙ୍କା କମିଥାଏ। ଏହା ଖରାପ କୋଲେଷ୍ଟ୍ରଲ କମାଇବାରେ ମଧ୍ୟ ସହାୟକ ବୋଲି ଧରାଯାଏ। ସକାଳେ ପାଣି, ଦହି କିମ୍ବା ସ୍ମୁଦି ସହ ଚିଆ ସିଡ୍ସ ଖାଇପାରିବେ। ଦ୍ୱିତୀୟରେ ରହିଛି ଅଳସୀ ମଞ୍ଜି। ଅଳସୀ ମଞ୍ଜିରେ ଫାଇବର, ଓମେଗା-3 ଫ୍ୟାଟି ଏସିଡ୍ ଏବଂ ପ୍ରୋଟିନ୍ ପ୍ରଚୁର ପରିମାଣରେ ମିଳେ। ଏହା ଇନ୍ସୁଲିନର କାର୍ଯ୍ୟକୁ ସହଯୋଗ କରିବା ସହ ବ୍ଲଡ ସୁଗାର ନିୟନ୍ତ୍ରଣରେ ଭୂମିକା ନେଇପାରେ। ଏହା ସହ ହୃଦୟକୁ ସୁସ୍ଥ ରଖିବା, ହଜମ ପ୍ରକ୍ରିୟା ସୁଧାରିବା ଏବଂ କୋଷ୍ଠକାଠିନ୍ୟ ଦୂର କରିବାରେ ମଧ୍ୟ ଅଳସୀ ଉପକାରୀ ବୋଲି ମନାଯାଏ। ଭଜା ଅଳସୀ ମଞ୍ଜିକୁ ଗୁଣ୍ଡ କରି ଖାଦ୍ୟରେ ମିଶାଇ ଖାଇପାରିବେ। ତୃତୀୟରେ ରହିଛି ସୂର୍ଯ୍ୟମୁଖୀ ମଞ୍ଜି। ସୂର୍ଯ୍ୟମୁଖୀ ମଞ୍ଜିରେ ମ୍ୟାଗ୍ନେସିୟମ, ଭିଟାମିନ୍ ଇ ଏବଂ ସ୍ୱାସ୍ଥ୍ୟକର ଚର୍ବି ଥାଏ। ଏହା ଇନ୍ସୁଲିନ୍ ସେନ୍ସିଟିଭିଟି ବଢ଼ାଇବାରେ ସହଯୋଗ କରିପାରେ। ବିଶେଷ କରି ଟାଇପ୍ 2 ଡାଇବେଟିସ୍ ଥିବା ଲୋକଙ୍କ ପାଇଁ ଏହା ଉପକାରୀ ବୋଲି କିଛି ଅଧ୍ୟୟନରେ ସୂଚିତ କରାଯାଇଛି। ସାଲାଡ, ଓଟ୍ସ କିମ୍ବା ସୁପ୍ରେ ଏହାକୁ ମିଶାଇ ଖାଇପାରିବେ। ଚତୁର୍ଥରେ ରହିଛି କଖାରୁ ମଞ୍ଜି। କଖାରୁ ମଞ୍ଜି ପୋଷକ ତତ୍ତ୍ୱର ଏକ ଭଣ୍ଡାର। ଏଥିରେ ମ୍ୟାଗ୍ନେସିୟମ, ଓମେଗା-3 ଫ୍ୟାଟି ଏସିଡ୍ ଏବଂ ଆଣ୍ଟିଅକ୍ସିଡାଣ୍ଟ ମିଳେ। ଏହା ବ୍ଲଡ ସୁଗାର ନିୟନ୍ତ୍ରଣ ସହ ବ୍ଲଡ ପ୍ରେସର ସନ୍ତୁଳିତ ରଖିବାରେ ମଧ୍ୟ ସହାୟକ ହୋଇପାରେ। ଏହା ହୃଦୟ ଓ ମସ୍ତିଷ୍କ ପାଇଁ ମଧ୍ୟ ଭଲ ବୋଲି ମନାଯାଏ। ହାଲୁକା ଭାଜି ସ୍ନାକ୍ସ ଭାବେ ମଧ୍ୟ ଖାଇପାରିବେ। ପଞ୍ଚମରେ ରହିଛି ରାଶି ମଞ୍ଜି। ରାଶି ମଞ୍ଜିରେ protein, healthy fat, calcium, iron ଏବଂ ଅନେକ ଜରୁରୀ ଭିଟାମିନ୍ ଓ ମିନେରାଲ ରହିଥାଏ। ଏହା ହଜମ ପ୍ରକ୍ରିୟାକୁ ସୁଧାରିବା ସହ ବ୍ଲଡ ସୁଗାର ନିୟନ୍ତ୍ରଣରେ ମଧ୍ୟ ସହାୟକ ହୋଇପାରେ। ସାଲାଡ, ତରକାରୀ କିମ୍ବା ଅନ୍ୟ ଖାଦ୍ୟରେ ମିଶାଇ ଖାଇପାରିବେ। ଶୀତଦିନେ ରାଶି ଓ ଗୁଡ଼ରେ ତିଆରି ଖାଦ୍ୟ ଖାଇପାରିବେ, କିନ୍ତୁ ସୀମିତ ପରିମାଣରେ। ତେବେ ମନେ ରଖନ୍ତୁ, ଏହିସବୁ ମଞ୍ଜି ପୋଷକ ତତ୍ତ୍ୱରେ ଭରପୁର ହେଲେ ମଧ୍ୟ ଏଗୁଡ଼ିକ କୌଣସି ଚମତ୍କାରୀ ଔଷଧ ନୁହେଁ। ଏଗୁଡ଼ିକ ସନ୍ତୁଳିତ ଖାଦ୍ୟ, ନିୟମିତ ବ୍ୟାୟାମ ଏବଂ ଡାକ୍ତରଙ୍କ ପରାମର୍ଶ ସହ ଖାଇଲେ ଅଧିକ ଲାଭ ମିଳିପାରେ। ଯଦି ଆପଣ ଡାଇବେଟିସରେ ପୀଡ଼ିତ, ତେବେ ଖାଦ୍ୟାଭ୍ୟାସରେ କୌଣସି ବଡ଼ ପରିବର୍ତ୍ତନ କରିବା ପୂର୍ବରୁ ନିଶ୍ଚୟ ଡାକ୍ତର କିମ୍ବା ଡାଇଟିସିଆନଙ୍କ ପରାମର୍ଶ ନିଅନ୍ତୁ। ସଠିକ୍ ଖାଦ୍ୟ, ସକ୍ରିୟ ଜୀବନଶୈଳୀ ଏବଂ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା, ଏହି ତିନୋଟି ଅଭ୍ୟାସ ଆପଣଙ୍କୁ ଡାଇବେଟିସକୁ ନିୟନ୍ତ୍ରଣରେ ରଖି ସୁସ୍ଥ ଜୀବନ ବଞ୍ଚିବାରେ ସାହାଯ୍ୟ କରିପାରିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।